ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏଠି ନିହାତି ବହୁତ ଭଲରେ ଅଛୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ବର୍ତ୍ତମାନ
ଆଇନାରେ ମୁହଁ ଦେଖିକି।
ନାଇଁ, ଆମର ଆଇନାନି।
ଆମର ଆଇନା।
ଗରିବ ପିଲାଟେ ଭଲିକି କଣ ପ୍ରେମ ଯିବ ମୋର ଚୁଲିକି। ତ ସକାଳୁ ଆମେ ଗାଧେଇକି ମୁଁ ପଳେଇ ଆସିଛି। ସାର୍ ଆମର ଘର ସଜାଡ଼ୁଛନ୍ତି, ଘର ପୁଣି ପୋଛା ହବ। ସାର୍ କହୁଛନ୍ତି କ'ଣ ସବୁଗୁଡ଼ା ଦେଖେଇ ଦଉଛୁ। ଆଉ ନୋ, ତାପରେ କ'ଣ ହେଉଛି ଜାଣିବା ପାଇଁ ଦିନ ସାରାର ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। Bye bye. ପକେଇଛି ପଖାଳ ଖିଆ ହବ ଆଜି। ପଖଳା ପଖାଳ, ଲେମ୍ବୁ, ଚଣା ଡାଲିର ପିଆଜି, ଆମ୍ବ, ସେଉ ଛେଚା। ଇଏ ଟିକେ ଗରମ ଭାତ ଖାଉଛନ୍ତି ସାର୍। ତାକୁ ଗୋଟେ ଲେମ୍ବୁ ଦିଅ, ମଞ୍ଜି ଥିବ ଦେଖିକି। ପୁଚୁ ଆଜି ମୋର ବାହାରେ ଖାଉଛି। ତ ମୁଁ ଯାଉଛି ଖାଇବି। ଖାଇସାରିଲେ କଥା ହେବି। ବାଏ।
ତ ବର୍ତ୍ତମାନ ମୁଁ ଯାଉଛି ରାତିର ରୋଷେଇ ସାରିଦେବି। ଆଜି ହେବ ଇଟିଲି ଆଉ ଆଳୁ ଫୁଟା। ଇଟିଲି ଆଳୁ ଫୁଟା କରିବା ପାଇଁକି ମୁଁ ଆଳୁ ସବୁ କାଟି ସାରିଲିଣି, ସରୁ ସରୁ କରିକି ଆଳୁ କାଟି ଦେଇଛି। ବର୍ତ୍ତମାନ ଇଟିଲି ସେଠି ମା ବସାଇ ଦେଉଛନ୍ତି, ମୁଁ ତରକାରୀଟା ସଜାଡ଼ି ଦେଉଛି। ଯେଉଁ ଭଳିଆ ଗରମ ହେଉଛି, ଏଠି ବେଶୀ ସମୟ ରହିହେବନି। ତ ଜଲ୍ଦି ଜଲ୍ଦି ଏଇଠୁ ରୋଷେଇ ଘରୁଟା କହୁଛି, ତୁ ଜଲ୍ଦି ଏଇଠୁ ବାହାରିକି ପଳା, ମାନେ ଧକ୍କା ଦେଇ ଦେଉଛି। କେମିତିଆ ରୂପ ଭେଷ ହେଇଛି ଦେଖନ୍ତୁ, କି ଝାଳ ଲୋ ମା, ଜୀବନଟା ପୁରା ପଳଉଛି। ଇଟିଲି ତାର ବସିଛି, ସବୁ କାମ ସରିଗଲା। ମୁଁ ରୋଷେଇ ଘରଟା ପୋଛାପୋଛି କରିଦେଉଛି, ଆଉ ନହେଲେ ପଛକୁ ହଇରାଣ ହେବାକୁ ପଡ଼ିବ। ଏକାଥରେ ଝାଳ ହେଇଛି, ତ ଏଇ କାମ ସବୁ ସାରିଦେବି। ଯାଉଛି ଢୋକେ ଥଣ୍ଡା ପାଣି ପିଇଦେବି। ଥଣ୍ଡା ପାଣି ନ ପିଇଲେ କ'ଣ ଆଉ କରିବା, ଥଣ୍ଡା ପାଣି ପିଇବାକୁ ବାଧ୍ୟ। ସାର୍ ଦେଖିଲେ ଗାଳି ଦେବେ। ମୁଁ କିନ୍ତୁ ଲୁଚିକି ଏଇଠି ଟିକେ ନାକୁ ଥଣ୍ଡା ପାଣି ପିଇ ଦେଉଛି।
ଆସୁଛି।
ତ ତାପରେ ଯାହା ହେବ ଦେଖାଯିବ। ଏଠି ବସିଛି ଇଟିଲି ତରକାରୀ ଆଉ ବସିଛି ଗୋଟେ କ'ଣ ମୁଆଁ ପିଠା। ତ ଏଠି ଆଉ ଯାହା ଆଣ ରହିଲା ସେଇଟା ପଛରେ।
ଅବସ୍ଥା ପୁରା ଖରାପ, ଏତେ ଗରମ ହେଉଛି ଆଉ କହିବାର ନାହିଁ। ଚୁ।
ତ ପିଲାମାନେ ବି ସମସ୍ତେ ଖାଇସାରିଲେଣି ଆଉ ସାର୍ଙ୍କର ମୋର ଖାଉଛୁ ଇଟିଲି ଆଉ ଆଳୁ ଫୁଟା, ତା ସାଙ୍ଗରେ କଞ୍ଚା ଲଙ୍କା। ତ ଯାଉଛି ଜଲ୍ଦି ଜଲ୍ଦି ଖାଇବି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Till then, bye bye.